ଟ୍ରେନିଂ ବେଳେ ଘଟିଲା ଅଘଟଣ। 1600 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଲେ ଯବାନ। ଆଉ ତାପରେ କ'ଣ ହେଲା ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଶିକ୍ଷଣ ସମୟରେ ଘଟିଯାଇଥିବା ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଜଣେ ଯବାନ। ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଠାରେ ଜଣେ ସୈନିକ ଟ୍ରେନିଂ ବେଳେ ହର୍କ୍ୟୁଲେସ୍ C-130 ବିମାନରୁ ତଳକୁ ଡେଇଁ ପଡ଼ିଥିଲେ। ମାତ୍ର ସେତେବେଳେ ତାଙ୍କ ପ୍ୟାରାସୁଟ୍ ଖୋଲି ପାରିନଥିଲା। ଏହାପରେ ସିଧାସଳଖ 1600 ଫୁଟ ଉଚ୍ଚତାରୁ ଖସି ତଳେ ଆସି ପଡ଼ିଯାଇଥିଲେ। ଯଦିଓ ଏହି ଦୁର୍ଘଟଣାରେ ସୈନିକଙ୍କର ଜୀବନ ରକ୍ଷା ହୋଇଯାଇଛି, ମାତ୍ର ସେ ଆହତ ହୋଇଛନ୍ତି। ଇଣ୍ଡୋନେସିଆରେ ଘଟିଥିବା ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ରେନିଂ ସମୟରେ ଜଣେ ସୈନିକ ବିମାନରୁ ତଳେ ପଡ଼ିଯାଇଥିଲେ। ଏହି ସମୟରେ ତାଙ୍କର ପ୍ୟାରାସୁଟ୍ ଖୋଲିନଥିଲା। ପ୍ରାୟ 1600 ଫୁଟ ଉଚ୍ଚତାରୁ ଖସି ପଡ଼ିବା ସତ୍ତ୍ୱେ ଏହି ସୈନିକଙ୍କର ଜୀବନ ଅତି ଚମତ୍କାର ଭାବରେ ବଞ୍ଚିଯାଇଥିଲା। ଏହି ଘଟଣାର ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଟ୍ରେନିଂ ସମୟରେ ପ୍ୟାରାସୁଟ୍ ନ ଖୋଲିଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଇଣ୍ଡୋନେସିଆରେ ଘଟିଥିବାର ସୂଚନା ମିଳିଛି। ବ୍ରିଟିଶ ସମ୍ବାଦପତ୍ର ଡେଲି ମେଲ୍ ରିପୋର୍ଟ ଅନୁଯାୟୀ, ସୈନିକ ସଲମାନ କ୍ରିସ୍ନେସ୍ ହେଉଛନ୍ତି ଇଣ୍ଡୋନେସିଆ ଅରେଞ୍ଜ ବେରେଟସ୍ ସଦସ୍ୟ। ଗତ 8 ନଭେମ୍ବରରେ ଏହି ଇଣ୍ଡୋନେସିଆ ସୈନିକ ଜଣକ ଦେଶର ରାଜଧାନୀ ଜାକର୍ତ୍ତାରୁ ପୂର୍ବ ଭାଗରେ ଅବସ୍ଥିତ ସୁଲେମାନ ବାୟୁସେନା ଘାଟିରେ ଅନୁଷ୍ଠିତ ହୋଇଥିବା ପ୍ରଶିକ୍ଷଣ ଅଭ୍ୟାସରେ ଭାଗ ନେଉଥିଲେ। ପ୍ରଶିକ୍ଷଣ ବେଳେ ତାଙ୍କୁ କମ୍ ଉଚ୍ଚତାରୁ ଉଡ଼ୁଥିବା ହର୍କ୍ୟୁଲେସ୍ C-130 ବିମାନରୁ ତଳକୁ ଡେଇଁବାର ଥିଲା। ଏହି ସମୟରେ ଅନ୍ୟ ସୈନିକ ମଧ୍ୟ ତାଙ୍କ ସହ ତଳକୁ ଡେଇଁଥିଲେ। ମାତ୍ର ବିମାନର ତଳକୁ ଡେଇଁବା ବେଳେ ସଲମାନଙ୍କର ପ୍ୟାରାସୁଟ୍ ଖୋଲିନଥିଲା, ଯାହାଫଳରେ ସେ 1600 ଫୁଟ ଉଚ୍ଚରୁ ତଳକୁ ପଡ଼ିଯାଇଥିଲେ। ଏହି ଦୁର୍ଘଟଣାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏହି ଘଟଣାରେ ସୈନିକ ସଲମାନଙ୍କ ଶରୀରର ପଛ ଭାଗରେ ଆଘାତ ଲାଗିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ସୈନ୍ୟ ଟ୍ରେନିଂ ସମୟରେ ହୋଇଥିବା ଏହି ଦୁର୍ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଇଣ୍ଡୋନେସିଆ କ୍ୱିକ୍ ରିଆକ୍ସନ୍ ଫୋର୍ସ ମୁଖପାତ୍ର କର୍ଣ୍ଣେଲ ଗୁନୱାନ। ଏନେଇ ମତ ରଖି ମୁଖପାତ୍ର କହିଛନ୍ତି, ଆମର ଜଣେ ସୈନିକ ବିମାନରୁ ଡେଇଁବା ପରେ ତାଙ୍କ ପ୍ୟାରାସୁଟ୍ ଖୋଲିପାରିଲା ନାହିଁ। ଏଥିରେ ଲାଗିଥିବା ରସି ପରସ୍ପର ସହ ଛନ୍ଦି ହୋଇଯାଇଥିଲା। ଏହି କାରଣରୁ ସୈନିକ ସଫଳ ଅବତରଣ କରିବା ପରିବର୍ତ୍ତେ ବିମାନକୁ ତଳକୁ ଖସି ଆହତ ହୋଇଥିଲେ। ଏହି ଘଟଣା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠି ତାଙ୍କର ଚିକିତ୍ସା ଚାଲିଛି ଆଉ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ତେବେ ଇଣ୍ଡୋନେସିଆ କ୍ୱିକ୍ ରିଆକ୍ସନ୍ ଫୋର୍ସ କୋପାସଗେଟ୍ ନାମରେ ଜଣାଶୁଣା, ଯାହା ଇଣ୍ଡୋନେସିଆର ବାୟୁସେନାର ଏକ ସ୍ୱତନ୍ତ୍ର ୟୁନିଟ୍। ଏହାକୁ ଇଣ୍ଡୋନେସିଆ ଅରେଞ୍ଜ ବେରେଟସ୍ ମଧ୍ୟ କୁହାଯାଏ। ଏହି ୟୁନିଟ୍ ସାଧାରଣତଃ ଆତଙ୍କବାଦ ବିରୋଧ ଅଭିଯାନରେ ଭାଗ ନେଇଥାଏ। ଏହା ସହିତ ଏହି ୟୁନିଟ୍ ବିମାନ ଅପହରଣ ଓ ଗୁପ୍ତଚର କାର୍ଯ୍ୟରେ ମଧ୍ୟ ଭାଗ ନିଏ। ତେବେ ଏଭଳି ଏକ ବଡ଼ ଅଘଟଣ ବର୍ତ୍ତମାନ ସମୟରେ ଇଣ୍ଡୋନେସିଆରେ ଘଟିଯାଇଛି। ଜଣେ ଯବାନ 1600 ଫୁଟ ଉଚ୍ଚରୁ ଡେଇଁବା ବେଳେ ତାଙ୍କ ପ୍ୟାରାସୁଟ୍ କାମ କରିନଥିଲା, ଯାହାଫଳରେ ସେ ଚମତ୍କାର ଭାବରେ ବଞ୍ଚି ଯାଇଥିଲେ। କିନ୍ତୁ ଆହତ ଅବସ୍ଥାରେ ବର୍ତ୍ତମାନ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି,